ଆସନ୍ତାକାଲି ତ ବିଷୁବ ସଂକ୍ରାନ୍ତି ଓ ଏଇ ବିଷୁବ ସଂକ୍ରାନ୍ତିରେ ଆମ ଓଡ଼ିଆମାନଙ୍କ ଘରେ ଘରେ ତ ପଣା ନିଶ୍ଚୟ ବନିଥାଏ। ମୁଁ ଆଜି ଆପଣଙ୍କୁ ସେମିତି ଗୋଟେ ପଣା ବନେଇକି ଦେଖେଇବି, ଆଉ ସେଇ ପଣାରେ ଗୋଟେ ପ୍ରିମିକ୍ସ ଦେଇକି ବନେଇବି, ଯେଉଁଟାକି ଦେହ ପାଇଁ ତ ବହୁତ ହି ଭଲ। ଆପଣଙ୍କୁ ଯଦି ଥକାନ, କମଜୋରି ଏସବୁ ରହୁଛି ନା, ତାହେଲେ ଆପଣ ଏଇ ଗରମରେ ବନେଇକି ପିଅନ୍ତୁ। ଦେଖିବେ, ଖାଲି ଏଇ ପଣା ନୁହଁ, ଅଲଗା କେଉଁ କେଉଁଥିରେ ବି ୟାକୁ ଆପଣ ବ୍ୟବହାର କରିବେ, ମୁଁ ସେଇଟା ମଧ୍ୟ କହିବି। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ସେ ଯେଉଁ ପ୍ରିମିକ୍ସଟା ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି, ସେଥିରେ ମାପିକି ଗୋଟେ ଗିନା କାଜୁ, ଗୋଟେ ଗିନା ବାଦାମ, ଗୋଟେ ଗିନା ପିସ୍ତା। ଆଉ ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ, ଯଦି ଗିନାରେ ନେଉନାହାନ୍ତି ତାହେଲେ ଆପଣ କ'ଣ କରିବେ ନା, କ୍ୱାଣ୍ଟିଟିଟା ଗଣିକି ନେଇଯିବେ। 10ଟା କାଜୁ, 10ଟା ବାଦାମ, 10ଟା ପିସ୍ତା, ଏମିତି କରିକି ନେଇନେବେ। ଆଉ ଏଇଠି ଦେଖନ୍ତୁ, ସେଇ ଗିନାରେ ହିଁ ମୁଁ ଅଧ ଗିନା ନେଇଛି ଚାରମଗଜ। ସବୁକୁ ଦେଇକି ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣ ଏମିତି ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣଙ୍କର ତେଲ ବାହାରି ଆସୁଛି, ଯେହେତୁ ବାଦାମ ଗୁଡ଼ା ଅଛି ତ ତେଲ ବାହାରିବାର ସମ୍ଭାବନା ଥାଏ, ତ ଆପଣ କ'ଣ କରିବେ ନା, ପ୍ରଥମରୁ ଚିନି କିମ୍ବା ମିଶ୍ରି ଦେଇଦେବେ, ଦେଖିବେ ଜମାରୁ ତେଲ ବାହାରିବନି। ଏଇଠି ମୁଁ ନେଇଛି ମିଶ୍ରି, 2 ଗିନା ନେଇଥିଲି ମିଶ୍ରି। ଆପଣ ଚାହିଁଲେ ଏଥିରେ ଚିନିର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମିଶ୍ରିଟା ଦେହ ପାଇଁ ଟିକେ ଭଲ। ଏଇଠି ଦେଖନ୍ତୁ, ସବୁ ଆମର ବଢ଼ିଆ ସେ ବ୍ଲେଣ୍ଡିଙ୍ଗ ହେଇଯାଇଛି। ଏବେ ସେଥିରେ ମୁଁ କ'ଣ କରୁଛି ନା, ସେଇ ଗିନାରେ ହିଁ ଗୋଟେ ଗିନା କଷ୍ଟାର୍ଡ଼ ପାଉଡ଼ର ନେଉଛି, ଆଉ ସେଇ ସବୁକୁ ଦେଇକି ଭଲସେ ମିକ୍ସ କରିଦେବା। ଆଉ ୟାକୁ ନା ଆପଣ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ମଧ୍ୟ ରଖି ୟାକୁ ଏୟାର କଣ୍ଟେନରରେ ଦେଇକି ରଖିପାରିବେ। ଏଇଟା ଯଦି ଆପଣଙ୍କର ଆଣ୍ଠୁ ବଥା ହେଉଛି, କମଜୋରି, ଥକାନ ଲାଗୁଛି, ତାହେଲେ କ'ଣ କରିବେ ନା, ଏମିତି ଦିନମାନଙ୍କରେ ବି କ୍ଷୀର କିମ୍ବା ଉଷୁମ ପାଣିରେ ଦେଇକି ଗୋଳେଇକି ମଧ୍ୟ ପିଇପାରିବେ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ୟାକୁ ଏବେ ମୁଁ ୟାକୁ ଏବେ ଏୟାର କଣ୍ଟେନରରେ ଦେଇକି ବଢ଼ିଆ ସେ ବନ୍ଦ କରିକି ରଖିଦେବି। ଆଉ ଏଇ ଗରମରେ ତ ମୁଁ ଯେତେବେଳେ ବି ମୋତେ ଥଣ୍ଡା କିଛି ପିଇବାକୁ ଇଚ୍ଛା ହେବ ନା, ମୁଁ କ୍ଷୀରରେ ମଧ୍ୟ ୟାକୁ ଗୋଟେ ଚାମଚ ମିଶାଇକି ପିଇପାରିବି, ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ଦେଖିବା ଆମେ ପଣାଟା କେମିତି ବନେଇବା। ପଣାଟା ଏଇଠି ଦେଖନ୍ତୁ, ପଣା ବନେଇବା ପାଇଁ ମୁଁ ପ୍ରଥମେ ରଖିଛି ତରଭୁଜ ନେଇଛି, କିଛି କଟା ନଡ଼ିଆ, କଟା ହେଇଥିବା ଆମର କାକୁଡ଼ି, ଆନାର, ଅଙ୍ଗୁର, ଆପଲ୍ ଏସବୁ। ଆଉ ଏଇଠି ନେଇଛି 2ଟା ମିଠା। ତାପରେ ଟିକେ କ୍ରିସ୍ପିନେସ୍ ପାଇଁ ମୁଁ ନେଇଛି ଆମର ନଟ୍ସରୁ ନେଇଛି କାଜୁ, ବାଦାମ ନେଇଛି, ଆଲମଣ୍ଡ ନେଇଛି, ସେସବୁ ନେଇଛି। ଆଉ ଏଇଠି ଦେଖନ୍ତୁ, ଏବେ ଆମେ ପଣା ବନେଇବା ପାଇଁ ମୁଁ ଏଥିରେ ବ୍ୟବହାର କରୁଛି ସତୁ, ମାନେ ସେଇ ଯେଉଁ ଆମର ଭଜା ଚଣାଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ବନିଥାଏ ଛତୁଆ, ଭଜା ଚଣାର ଛତୁଆ ନେଇଛି। ଆଉ ଏଇଠି ନେଉଛି ମୁଁ 2ଟା କଦଳୀ, ଆଉ ସେଇ ଯେଉଁ ଆମର ପ୍ରିମିକ୍ସ ବନେଇଥିଲେ ତାକୁ ନେଉଛି। ଏଇଠି ମୁଁ 2 ଚାମଚ ନେବି। ଆଉ ହଁ, ଏଇଠି ନା ଏବେ ମୁଁ ଅମୁଲ ନେଇଛି, 10 ଟଙ୍କିଆ ବାଲା ଅମୁଲ ନେଇଛି। ଏଇ ମାନେ ଆମର ଏଇ ଯେଉଁ ପଣାଟା ନା, ଆପଣ କୌଣସି ଓଷା ବାର ବ୍ରତ ସକାଳୁ ଜଳଖିଆରେ ମଧ୍ୟ ପିଅନ୍ତୁ, ଦେଖିବେ ବହୁତ ପେଟ ପୁରା ଫୁଲ୍ ହେଇଯିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିରେ ନା ମୁଁ ନେଇଛି ସେଇ ଯେଉଁଥିରେ ମୁଁ ସତୁ ମାପିକି ନେଇଥିଲି, ସେଇଥିରେ ମୁଁ ଏବେ 2 ବଡ଼ ଚାମଚ ନେଇଛି ଦହି। ଆଉ ଏଇଠି ମୁଁ ନେଇଛି, ମୋ ପାଖରେ ରସଗୋଲା ଥିଲା, ତାର ଶିରାକୁ ନେଇଛି। ଆପଣ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୋ ପାଖରେ ଶିରାଟା ଥିଲା, ମୁଁ ଭାବିଲି କାହିଁକି ୱେଷ୍ଟ ହେବ ବୋଲିକି ମୁଁ ଶିରାଟା ଦେଇକି ହାତରେ ବଢ଼ିଆ ସେ ଚକଟି ନେଉଛି। ଆପଣଙ୍କୁ ଯଦି ହାତରେ ଚକଟିବା ପାଇଁ ଭଲ ଲାଗେନି, ତାହେଲେ ଆପଣ ମ୍ୟାସରର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି। ଆଉ ହଁ, ଏଇଠି ଦେଖନ୍ତୁ, ଦହି କ୍ଷୀର ଏସବୁକୁ ଦେଇକି ବଢ଼ିଆ ସେ ପ୍ରଥମେ ଗୋଳେଇ ନେବା। ଆପଣ ଏବେ ମୁଁ ହାତରେ ଗୋଳଉଛି, ଯଦି ଆପଣଙ୍କ ହାତଟା ଭଲ ଲାଗେନି ତାହେଲେ ଆପଣ ହାତରେ ନ କରିକି କୌଣସି ଡଙ୍କି ଚାମଚ ସାହାଯ୍ୟରେ କରିବେ। କିନ୍ତୁ ପଣାଟା ନା ମୋତେ ହାତରେ ଚକୁଟିକି କଲେ ଯାଇକି ମୋତେ ବହୁତ ଭଲ ଲାଗେ, ନହେଲେ ମୁଁ ସେଇ ଟେଷ୍ଟ ପାଇପାରେନି। ଆମର ଯେଉଁ ରଖିଥିଲେ ଯେତେ ସବୁ ଫ୍ରୁଟ୍, ଡ୍ରାଇ ଫ୍ରୁଟ୍, ଏବେ ତାକୁ ସବୁକୁ ଦେଇକି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଏତେ ସବୁ ଜିନିଷ ପଡ଼ୁଛି, ଦେହ ପାଇଁ କେତେ ଭଲ ଆପଣ ନିଶ୍ଚୟ ଭାବିପାରୁଥିବେ। ଆଉ ୟାକୁ ନା ଆପଣ ଥଣ୍ଡା ଥଣ୍ଡା ଖାଆନ୍ତୁ, ସକାଳର ଜଳଖିଆରେ ଖାଇବେ ନା ପେଟ ପୁରା ଫୁଲ୍ ହେଇଯିବ। ଆଉ ଏଇ ଗରମ ଦିନରେ ଏମିତି ଜଳଖିଆଟା ମିଳିଗଲେ ଆଉ ଦିନଟା ତ ପୁରା ବନି ହେଇଯିବ। ପୁରା ଥଣ୍ଡା ଥଣ୍ଡା ଖାଇବେ ନା, ଖାଇବାରୁ ପୁରା ମଜା ହିଁ ଆସିଯିବ। ଆଉ ଏଇଠି ମୁଁ ସବୁକୁ ବଢ଼ିଆ ସେ ଦେଇକି ମିକ୍ସ କରିନେବା। ଏଠି ଦେଖନ୍ତୁ, ତରଭୁଜ ନେଇଛି। ଆଉ ମୁଁ ଏଇଥିରେ କ'ଣ କରିଥିଲି ନା, ମୋ ପାଖରେ 2ଟା ରସଗୋଲା ଥିଲା, ମୁଁ ତାକୁ ମଧ୍ୟ ଏଇଠି ଚିପୁଡ଼ିକି ଆଡ଼୍ କରିଦେଉଛି। ଆଉ ଆପଣଙ୍କ ପାଖରେ ଯଦି ଛେନା ଅଛି, ରସଗୋଲା ବଦଳରେ ଛେନାକୁ ମଧ୍ୟ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଆମ ପଣା କେତେ ସୁନ୍ଦର ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କି ସବୁ ଜିନିଷ ପଡ଼ିକି ପଣାଟା କେତେ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ଗୋଟେ କଥା କହି ରଖୁଛି, ଅଦା ଛେଚା କିମ୍ବା ଗୋଲମରିଚର ପାଉଡ଼ର, ଇଲାଇଚି ପାଉଡ଼ର ମୁଁ ଏଇଠି ଆଡ଼୍ କରିନି। ଆପଣ ଚାହିଁଲେ ଗୋଲମରିଚ ପାଉଡ଼ର, ଅଦା ଏସବୁ ଛେଚିକି ଦେଇପାରିବେ। ଏଇଟା ତ ମେନ୍ ପଣାରେ, କିନ୍ତୁ ମୋ ପୁଅ ଯେହେତୁ ତାକୁ ଏଇ ଫ୍ଲେଭରଟା ଭଲ ଲାଗେନି ନା, ମୁଁ ସେଥିପାଇଁ ସେଇଟା ସ୍କିପ୍ କରିଦେଇଛି। ଆଉ ଯେଉଁ ଆମେ ପ୍ରିମିକ୍ସଟା ବନେଇଥିଲେ ନା, ସେଇ ପ୍ରିମିକ୍ସର ବି ଗୋଟେ ଅଲଗା ହିଁ ଫ୍ଲେଭର ଆସେ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ କି ମୁଁ ଅଧିକା କହୁଛି କି କ'ଣ। ଯଦି ଆପଣଙ୍କୁ ଲାଗୁଥିବ, ଆପଣ ଏଇ ବିଷୁବ ସଂକ୍ରାନ୍ତିରେ ଥରେ ବନେଇକି ଦେଖନ୍ତୁ। ଯଦି ଭଲ ନ ଲାଗେ ମୋତେ ଆସିକି କମେଣ୍ଟରେ ଜଣେଇବେ, ହେଲା। ଆଉ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ।